ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦିତ୍ୟ ଭାବିଛନ୍ତି କି ମୁକ୍ତି ତାଙ୍କ ପାଖକୁ ଆସିଛନ୍ତି ଆଉ ତାଙ୍କ ପାଖରେ ବାଣ ଫୁଟଉଛନ୍ତି, ତ ଆଦିତ୍ୟ କହିଛନ୍ତି ନାଇଁ ମୁକ୍ତି ନାଇଁ କହିକି ଡରିଛନ୍ତି। ଦେଖିଛନ୍ତି ଯେମିତି ଚିଲେଇଛନ୍ତି ମୁକ୍ତି, ତାଙ୍କ ପାଖରେ କେହି ବି ନାହାନ୍ତି। ଏହା ଦେଖିକି ଆଦିତ୍ୟ ପୁରା କାନ୍ଦିବାକୁ ଲାଗିଛନ୍ତି। କହିଛନ୍ତି ମୁକ୍ତି, ମୋ ଉପରେ ରାଗିକି ତୁମେ ପଳେଇଗଲ, କିନ୍ତୁ ମୁଁ ଏବେ ତୁମକୁ ବୁଝିପାରୁଛି। ମୁକ୍ତି, ପ୍ଲିଜ୍ ତୁମେ ଯେଉଁଠି ବି ଅଛ ମୋ ପାଖକୁ ଫେରି ଆସ। ମୁଁ ତୁମକୁ ବହୁତ ମିସ୍ କରୁଛି। ହଁ ମୁକ୍ତି, ମୁଁ ତୁମ ବିନା ରହି ବି ପାରିବିନି ଜମାରୁ। ପ୍ଲିଜ୍ ମୁକ୍ତି, ମୋ ପାଖକୁ ଫେରି ଆସ କହିକି ଆଦିତ୍ୟ କାନ୍ଦିବାକୁ ଲାଗିଛନ୍ତି। ଏପଟେ ମୁକ୍ତିଙ୍କୁ ଗୁଣ୍ଡାମାନେ ଉଠେଇକି ନେଇଯାଇଛନ୍ତି। ଆଉ ଗୋଟେକୁ ଆସିକି ପଚାରିଛି ଗୁଣ୍ଡା, କ'ଣ ଏହାର ହୋସ୍ ଆସିନି? ଇଏ ସେବେଠାରୁ ବେହୋସ ଅଛି? ତ ପ୍ରଥମ ଗୁଣ୍ଡା ଜଣକ କହୁଛନ୍ତି କି ହଁ, ଭଲ ହେଇଛି ବେହୋସ ଅଛି, ନହେଲେ ଇଏ ତ ଆମର ଅବସ୍ଥା ଖରାପ କରିକି ରଖିଥିଲା, ତେଣୁ ଇଏ ବେହୋସ ହେଇଛି, ଠିକ୍ ଅଛି ନା, ହଉ ଠିକ୍ ଅଛି। ଠିକ୍ ସେତିକିବେଳେ କହିଛନ୍ତି ଏବେ ବସ୍ ଆସୁଥିବେ ଆଉ ଆର ହୋସ୍ ଆସିଲା ପରେ ସିଏ ହିଁ ଆ କାମ କ'ଣ ବୁଝିବେ। ମୁକ୍ତିଙ୍କର ହୋସ୍ ଆସିଛି ଯେମିତି ମୁକ୍ତି କହିଛନ୍ତି, ତମେମାନେ କିଏ? ତମେମାନେ ଏଠି କାହିଁକି ମୋତେ ଏମିତି କରିକି ରଖିଛ? ମୋତେ ମିଛରେ ଫୋନ୍ କରିକି ତମେ ଡାକିକି ଏଠିକି କ'ଣ ପାଇଁ ଆଣିଛ, କୁହ ମୋତେ। ତ ଏହାପରେ ସେ ଗୁଣ୍ଡା ଜଣକ କହିଛନ୍ତି, ଆମର ତୋ ପାଖରେ କିଛି କାମ ନାହିଁ, ଆଉ ଯଦି ସେମିତି ଥାଆନ୍ତା ନା ତୋତେ କେବେଠାରୁ ଆମେ ଶେଷ କରିଦେଇଥାନ୍ତୁ, ଆଉ ବସ୍ ଆସିଲେ ତୋ କଥା ବୁଝିବେ। ମୁକ୍ତି କହୁଛନ୍ତି, ତୋ ବସ୍ କିଏ? ହଁ, ଡାକ ତାକୁ ଏଠି, ଆଉ ସେ କାହିଁକି ମୋତେ ଏମିତି ବାନ୍ଧିକି ରଖିଛି? ତ ଏହାପରେ ସେ ଗୁଣ୍ଡା କହୁଛନ୍ତି, ତୋର ଏତେ ସାହସ, ଏମିତି କଥାବାର୍ତ୍ତା କରିବୁ? ତ ମୁକ୍ତି ତାଙ୍କୁ ଗୋଟେ ଗୋଇଠା ପକାଇଛନ୍ତି, ସେ ପଡ଼ିଯାଇଛନ୍ତି। ତାପରେ ସେ ଗୁଣ୍ଡା ଜଣକ ଆସି ଗୋଟେ ଚାପୁଡ଼ା ପକାଇଛନ୍ତି ମୁକ୍ତିଙ୍କୁ ଆଉ କହିଛନ୍ତି, ମୋ ଇଚ୍ଛା ତ ହେଉଛି ନା, ବସ୍ ଯେପର୍ଯ୍ୟନ୍ତ ଆସିନାହାନ୍ତି ତା ପୂର୍ବରୁ ମୁଁ ତୋତେ ଶେଷ କରିଦେବି। ତ ଠିକ୍ ସେତିକିବେଳେ ଆସିଛନ୍ତି କାଳୀ। କାଳୀ କହିଛନ୍ତି ରହିଯା। କାଳୀଙ୍କୁ ଦେଖିକି ଗୁଣ୍ଡା ରହିଯାଇଛନ୍ତି ଆଉ କାଳୀ ଆସିକି ମୁକ୍ତିଙ୍କ ସାମ୍ନାରେ ଛିଡ଼ା ହୋଇଛନ୍ତି। ଏହା ଦେଖିକି ମୁକ୍ତି ପୁରା ଆଶ୍ଚର୍ଯ୍ୟର ସହିତ ଦେଖିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ଯେମିତି ନତାଶା ଆସିଛନ୍ତି ଆଉ ତାଙ୍କୁ ଦେଖା କରିବାକୁ ଆସିଛନ୍ତି ରାଗିଣୀ। ଆଉ ରାଗିଣୀଙ୍କୁ ଦେଖିକି ନତାଶା କହୁଛନ୍ତି, କାହିଁକି ତୁ ଆସିଛୁ ଏତେ ରିସ୍କ ନେଇକି? ତୋତେ ଯଦି ଏଠି କିଏ ଦେଖିଦେଇଥାନ୍ତା ଦିଦି ତାହେଲେ? ତ ଏହାପରେ ରାଗିଣୀ କହୁଛନ୍ତି, ମୋତେ ଯେଉଁ ଆଦିତ୍ୟ ଦାସ ଅପମାନ ଦେଇଛି ତାଠାରୁ ଏଇଟା ବଡ଼ ନୁହେଁ। ମୁଁ କେବଳ ତା'ର ପ୍ରତିଶୋଧ ଚାହୁଁଛି, ଆଉ କିଛି ବି ନୁହେଁ। ତ ନତାଶା କହୁଛନ୍ତି, ମୁଁ ବୁଝୁଛି ଦିଦି, ଆଉ ସେମିତିରେ ଏବେ ବାଜି ଆମ ହିସାବରେ ଚାଲିଛି, ମୁଁ ଗୋଟି ତ ଚଲେଇ ସାରିଛି, ଆଉ ଦେଖ ସବୁକିଛି ଆମେ ଯେମିତି ଚାହୁଁଛେ ସେମିତି ହିଁ ହେବ। ଏବେ ସେ ମୁକ୍ତି ଘର ଛାଡ଼ିକି ଚାଲିଯାଇଛି, ଆଉ ଏବେ ବାଜି ହିଁ ଆମର। ତ ରାଗିଣୀ କହୁଛନ୍ତି, ନାଇଁ, କେବଳ ମୁକ୍ତି ନୁହେଁ, ସେ ଘରର ପ୍ରତ୍ୟେକଟି ଲୋକ ଗୋଟି ଗୋଟି କରି ସେ ଆଦିତ୍ୟ ଦାସ ଠାରୁ ଅଲଗା ହେଇଯିବା ଦରକାର, ସେ ଘର ଛାରଖାର ହେଇଯିବା ଦରକାର, ଯେମିତି ଦାଣ୍ଡର ଭିକାରୀ ହେଇଯିବା ଦରକାର, ତାହେଲେ ମୋ ମନକୁ ଖୁସି ଆସିବ। ତୁ ବୁଝିପାରୁଛୁ ତ ମୁଁ କ'ଣ କହିବାକୁ ଚାହୁଁଛି? ଆମେ ଯେମିତି ଦୁଇ ଜଣ ଏକାଠି ଥାଇକି ବି, ଏତେ ନିଜର ହେଇକି ବି ସେ ଆଦିତ୍ୟ ଦାସ ଲାଗି ଅଲଗା ଅଲଗା ରହୁଛେ, ନିଜ ପରିବାର ଠାରୁ ଆମେ ଅଲଗା ଅଲଗା ରହୁଛେ, ଆମ ବାପା ମା' ଆମଠାରୁ ସେ ଆଦିତ୍ୟ ଦାସ ଲାଗି ଦୂରେଇ ଯାଇଛନ୍ତି, ଆଉ ଆମକୁ ଏତେ କଷ୍ଟ ସହିକି ଏତେ ଦୂରରେ ରହିବାକୁ ପଡ଼ୁଛି କେବଳ ସେ ଆଦିତ୍ୟ ଦାସ ଲାଗି। ମୁଁ କେବଳ ଚାହେଁ ସେ ଆଦିତ୍ୟ ଦାସର ବର୍ବାଦୀ। ଯେପର୍ଯ୍ୟନ୍ତ ତା'ର ବର୍ବାଦୀ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିବିନି। ତ ନତାଶା କହୁଛନ୍ତି, ସବୁକିଛି ସେମିତି ଚାଲିଛି ଦିଦି, ତୁ ବ୍ୟସ୍ତ ହୁଅନି, ଆଉ ଟିକେ ସମୟକୁ ଅପେକ୍ଷା କର, ସମୟର ସହିତ ସବୁକିଛି ସେ ଠିକ୍ ହେଇଯିବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।